ଏଇ ଯେଉଁ ଅଧ୍ୟାୟରେ ଆମେ ଦେଖେଇଥିଲୁ ଆପଣଙ୍କୁ ଯେ କେମିତି ପର ସମ୍ପତ୍ତିକୁ ଲୋଭ କରି ପର ଭତ୍ତା ଖାଇଯିବାରେ ଲୋକଙ୍କର ମନ ଯାହା ହେଲେ ଖାଇଗଲେ। କିନ୍ତୁ ଏମିତି ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ, ଏମିତି ଲୋକ ବି ଅଛନ୍ତି ଯେ ନିଜ ପାଣ୍ଠି ଦାନ କରିଦେବାର, ନିଜ ସଞ୍ଚୟ ଦାନ କରିଦେବାର, ନିଜ ରକ୍ତ ଦାନ କରିଦେବାର ଗୋଟେ ଅଦ୍ଭୁତ ମାନସିକତା କିଛି ଲୋକଙ୍କ ଭିତରେ ଅଛି, ଯେଉଁଥିପାଇଁ ଏ ସଂସାର ଚାଲିଛି। ଏଇ ଲୋକମାନେ ସେମାନେ ତାଙ୍କ ନିଜ ପାଇଁ ଚିନ୍ତା କରନ୍ତି ନାହିଁ। ଆମେ ସଞ୍ଚୟ କରୁଛୁ କ'ଣ ପାଇଁ? ଆମ ପିଲାଝିଲା କେମିତି ଭବିଷ୍ୟତରେ ଭଲରେ ରହିବେ, ଆମେ ପ୍ଲାନ୍ କରୁଛୁ ଯେ ଆମ ଭବିଷ୍ୟତ କେମିତି ସୁଧରିବ। ଇଏ ସେ କଥା ନାହିଁ। ଦାନ କରିବା ପାଇଁ ଦୁଇଟି ଦାନ ଘଡ଼ି ରଖିକି ପ୍ରତ୍ୟେକ ଦିନ କିଛି କିଛି ଅର୍ଥ ଏମାନେ ସଞ୍ଚୟ କରନ୍ତି ଆଜ୍ଞା। ଧରନ୍ତୁ କାହାର ଡାକ୍ତରଖାନା ଯିବା ପାଇଁ ଟଙ୍କା ନାହିଁ, ପାଠ ପଢ଼ିବା ପାଇଁ ଟଙ୍କା ନାହିଁ, ଖାଇବା ପାଇଁ ବି ଅସୁବିଧା ଅଛି, ଇଏ ଖବର ପାଇଲା ମାନେ ଇଏ ଯାଇକି ସେଠି ହାଜର ହେଇଯିବେ, ଏମିତି ଦେବଦୂତ କି। ଅସହାୟ ଲୋକମାନଙ୍କୁ ଆବଶ୍ୟକତା ଅନୁସାରେ ଦେଖନ୍ତୁ, ଯେତିକି ତାଙ୍କର ସକ୍ଷମତା ସେଇ ଅନୁସାରେ ସିଏ ଦେବେ, ଟଙ୍କା ପଇସା ଦେବେ। ପୁରୀ ସତ୍ୟବାଦୀ ବ୍ଲକର ସୁଶୀଲ ସାହୁ ଏବଂ ପୁଷ୍ପାଞ୍ଜଳି ସାହୁ, ଇଏ ସ୍ୱାମୀ ସ୍ତ୍ରୀ ଆଜ୍ଞା ବହୁତ ଦିନ ହେଲାଣି ଏମିତିଆ କାମ ଚାଲିଛନ୍ତି। ଏ ଅଳ୍ପ ରୋଜଗାର, ଏମିତି କିଛି ବହୁତ ବଡ଼ ଲୋକ ନୁହନ୍ତି, କିନ୍ତୁ ସେ ଭିତରେ ବି ତାଙ୍କ ଭିତରେ ଗୋଟେ ଅଦ୍ଭୁତ ଦେବଦତ୍ତ ସାମର୍ଥ୍ୟ ଡେଭଲପ୍ କରିଛି ଆଜ୍ଞା, ଯେଉଁଥିରେ ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଯାଇକି। ଏ କେଡ଼େ କଥା ମୋତେ କହିଲେ।
ଆମ ମନ ଭିତରେ ଆମ ବାପାଙ୍କ ସମୟରୁ ସେ ବି ମୁଠି ଚାଉଳ ରଖି, ବାପା ଆମର ଥିଲେ ସର୍ବୋଦୟ କର୍ମୀ, ଯିଏକି ବର୍ତ୍ତମାନ ଆମ ଘରେ ସର୍ବକନିଷ୍ଠ ଯିଏ ତାଠୁ ତା ହାତରେ ମୁଠେ ଚାଉଳ ରୁହେ, ଯେଉଁଟାକି ବର୍ଷକରେ ତାଙ୍କର ଯାଇକି ସେଠି ଦିଆଯାଏ ସଂଗଠନରେ। ସେଇ ଯେଉଁ ଆମେ ଶିଖିଛୁ ଯେ ବର୍ତ୍ତମାନ ଆମର ତ ସେଭଳିଆ କିଛି ନାହିଁ ଯେ ଆମେ ହଠାତ୍ କାହାକୁ 5000 3000 ଦେଇପାରିବୁ। ଦୈନିକ ଆମର ବ୍ୟକ୍ତିଗତ ଖର୍ଚ୍ଚରୁ କିଛି ପଇସା ବିଭିନ୍ନ ଘଡ଼ି କରିକିରି ଗୋଟେ ଘରେ ମୁଁ ବ୍ୟବସାୟ ପ୍ରତିଷ୍ଠାନରେ ମୁଁ ଗୋଟେ ରଖିଛି, ସେ ଘଡ଼ିରୁ ବର୍ତ୍ତମାନ ପଇସା ରଖୁ, ଯେଉଁଠି ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଲୋକ ବର୍ତ୍ତମାନ କ୍ୟାନ୍ସର ରୋଗୀଟେ ପଡ଼ିଛି, ତାର 5000 ଦରକାର, ହଠାତ୍ ଦେଇ ହେବନି କି ବର୍ତ୍ତମାନ ତାକୁ ଗଣିଲେ ବି ବର୍ତ୍ତମାନ ଦେବାକୁ ଇଚ୍ଛା ହେବନି, ମନ ଭିତରେ କାଳେ ସଙ୍କୋଚ ଆସିବ, ଆମେ ତାକୁ ପୁରା ଘଡ଼ି ସହ ଦେଇଦେବୁ, ତାର ଯାହା ହିସାବ ଥିବ।
ଶ୍ୱଶୁର ବି ଗ୍ରାମ ସେବକ ଥିଲେ, ସବୁ ସମାଜର ସେବା କରନ୍ତି, ମୋ ସ୍ୱାମୀ ବି ସେବା କରନ୍ତି। ଆଉ ମୁଁ ଚୁଟି ଡୋନେଟ୍ କରିଥିଲି କ୍ୟାନ୍ସର ପେସେଣ୍ଟ ପାଇଁ, ଆଉ ବଡ଼ି ଡୋନେଟ୍ କରିବୁ ବୋଲି ଦୁଇ ଜଣ ନିଷ୍ପତ୍ତି ନେଇଥିଲୁ ପିଲାମାନଙ୍କ ସହମତିରେ, ସ୍ୱାମୀ ସ୍ତ୍ରୀ। ଆଉ ଈଶ୍ୱର କରନ୍ତୁ ଶରୀର କେମିତି ସୁସ୍ଥ ରଖନ୍ତୁ, ଯାହା କାର୍ଯ୍ୟରେ ଆସୁ, ଅନ୍ୟମାନଙ୍କ କାମରେ ଆସୁ ମୃତ୍ୟୁ ପରେ, ସେଇଥିପାଇଁ ଆମେ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ।
ଯେ ତାଙ୍କର ସେ ଅଙ୍ଗଦାନ କରିଦେଇଛନ୍ତି ଆଜ୍ଞା ଅଲରେଡ଼ି। ହଁ, ଯେ ତାଙ୍କ ମୃତ୍ୟୁ ହେବା ସାଙ୍ଗେ ସାଙ୍ଗେ ତାଙ୍କ ଶରୀର ଲୋକଙ୍କ କାମରେ ଲାଗିବ। କ୍ୟାନ୍ସର ଯେଉଁ ରୋଗୀ ଅଛନ୍ତି ଆଜ୍ଞା, ଚୁଟି ଝଡ଼ିଯାଏ ନା ଆଜ୍ଞା, ଯେଉଁ କେମୋ ଦିଆ ହୁଏ, ସେଥିପାଇଁ ପୁଷ୍ପାଞ୍ଜଳି ଭଉଣୀ ଆମର ନିଜ ଚୁଟି ବି ଦାନ କରିଛନ୍ତି। ସେ ରକ୍ତଦାନ କରୁଥିଲେ, କିନ୍ତୁ ଡାଇବେଟିସ୍ ହେଲା ଆଉ ଦେଉନାହାନ୍ତି, କିନ୍ତୁ ପ୍ରୋତ୍ସାହିତ କରୁଛନ୍ତି। ବନ୍ଧୁ ହେ, ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଯଥେଷ୍ଟ ଯଥେଷ୍ଟ ସମ୍ମାନ ଆଉ ପ୍ରଣାମ। ଏଠୁ ଇଏ କଥା ଚାଲିଥାଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ମୁଣ୍ଡରେ ଆଶୀର୍ବାଦର ହାତ ଥୋଇଥାନ୍ତୁ।